ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତ ଜୟ ମୁଦ୍ରେ। ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯଦୃପାତମଙ୍ଗ ବନ୍ଦେ ପରମାନନ୍ଦ ମାଧବ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, 33 କୋଟି ଦେବତାଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁ, ଆଜି ଆପଣମାନେ ଶୁଣିବେ କେଉଁଭଳି କନ୍ୟାକୁ ବିବାହ କଲେ ପରମ ସୁଖ ଶାନ୍ତି ମିଳେ। ସେଇଥିପାଇଁ ବହୁତ ବିପ୍ଳବ, କିଏ ଭଲ ପାଇକି ହଉ ନା ବୈଦିକ ରୀତିରେ ବିବାହ କରିଥାଉ, ପତି ବିଚ୍ଛେଦ। ପତି ତ ମରିଗଲେ ସେ ତ ଅଲଗା କଥା, ବିଚ୍ଛେଦ ତ ହେବା କଥା ହବ, ଥାଇକି ବିଚ୍ଛେଦ କାରଣ କ'ଣ? କେଉଁଭଳି କନ୍ୟାକୁ ଆମେ ବିବାହ କଲେ ବିଚ୍ଛେଦ ହେବ ନାହିଁ? ଦନ୍ତେ କୁଦନ୍ତି ବିପିଙ୍ଗଳ ଆଖି, ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ, କଟି ବୃଷାଳ ଯଦି ଜାନୁହୀନା, ବିବାହ ନାସ୍ତି ଯେବେ ରାଜକନ୍ୟା। ମୋର ମା ଭଉଣୀମାନେ, ଇଏ ଶାସ୍ତ୍ର କଥା, କିଛି ଭାବିବେନି କି ମନ ଦୁଃଖ କରିବେନି କି ଗାଳି ଦେବେନି। ଯଦି ଏଇଭଳି ରୀତିରେ ହୁଏ, ଆପଣ ତ ବୁଝିପାରୁଥିବେ, ଆଉ କାହିଁକି ବୁଝେଇବା। ତେଣୁ ପରସ୍ପର ଆପଣ ଜାଣିପାରିବେ। ପୁରୁଷଙ୍କ ଜାତି 4, କନ୍ୟାଙ୍କ ଜାତି 4। ପଦ୍ମିନୀ, ଚିତ୍ରିଣୀ, ହସ୍ତିନୀ, ଶଙ୍ଖୁଣୀ। ବିଚ୍ଛେଦ ହେବାର କାରଣ, ଆପଣମାନେ ଯଦି ବିବାହ କରିବେ ଅଶ୍ୱ ଜାତି ପୁରୁଷକୁ ହସ୍ତିନୀ ଜାତୀୟ ସ୍ତ୍ରୀ, ବିଚ୍ଛେଦ ହେବନି? ନିଶ୍ଚିତ ଭାବରେ ହେବ। ଆପଣମାନେ ବୀରବ୍ଦ ପାଞ୍ଜି ଆପଣମାନଙ୍କ ଘରେ ଥିବ, ଦେଖୁଥିବେ, 14 ପୃଷ୍ଠାରେ ଦେଖିବେ ବିବାହ 10 ମେଳକ ଲେଖା ହେଇଛି, କିନ୍ତୁ ପଣ୍ଡିତମାନେ 10 ମେଳକ ପର୍ଯ୍ୟନ୍ତ ଯାଉନାହାନ୍ତି। ଗୋଟେ ଦୁଇଟା ତିନିଟା ନାଗନାଡ଼ି ନାହିଁ, ବାହାଘର କର। ଘର କରିକି ସୁଖ ଶାନ୍ତି ମିଳୁନି, କାରଣ କ'ଣ? ଠିକ୍ ବନ୍ଧଯୁକ୍ତ ଘର ହେଉନି, 10 ମେଳକ ହେଉନି। ଶିଳ୍ପକାର କହିଲେ ହଁ କର, କିଛି ଅସୁବିଧା ନାହିଁ। ପ୍ରିୟ ଶ୍ରୋତା ବନ୍ଧୁ, ଗୋଟେ ଘର ବନ୍ଦ କରିବାକୁ ଗଲେ ଅତି କମରେ 2 ମାସ ଲାଗିବ, କିନ୍ତୁ ସୂତ୍ରକାରମାନେ ତାଙ୍କୁ 2 ଘଣ୍ଟା ବି ଲାଗୁନି, ହେଇଗଲା। ସେଇଭଳି ଗୋଟିଏ ଆଉ ସେ ଘର ସୁଖପ୍ରଦ ହେବ କେମିତି? ନାଗନାଡ଼ି ଥିବ, ନାଗ ଠିକ ପଡ଼ୁନଥିବ, ନାଗପତ୍ନୀ ଠିକ ପଡ଼ୁନଥିବ, ସୁଖପ୍ରଦ ହେବ କେମିତି? ଆପଣ ଦେଖୁଥିବେ ନୂଆ ଘରଟା ହେଇଥିବ, ଯିବେ ବିଭିନ୍ନ ସମସ୍ୟା ଉପୁଜୁଥିବ, ସ୍ୱାମୀ ସ୍ତ୍ରୀ ତ କଳି, ପିତା ପୁତ୍ରର କଳି, ପତି ପତ୍ନୀର କଳି, ବାପ ପୁଅଙ୍କ କଳି, ଏମିତି ହେଉଥିବ, ସୁଖପ୍ରଦ ହେଉନଥିବ, କି କିଏ ମୃତ୍ୟୁବରଣ କରୁଥିବ, ଏମିତି ହେଉଥିବ। ବିବାହ ସେରକମ, ନୂଆ ବୋହୂଟା ଆସିଲା, ସୁଖ ଶାନ୍ତିରେ ଚଳିବା କଥା, କଳହ ଆରମ୍ଭ ହେଇଯାଉଛି।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡ଼ୁନି କି ବୋହୂ ସହିତ ଶାଶୁ ଶ୍ୱଶୁରଙ୍କର ପଡ଼ୁନି, ଶାଶୁ ସାଙ୍ଗରେ ଯଦି ପଡ଼ୁଛି ବୋହୂ ଶ୍ୱଶୁର ସାଙ୍ଗରେ ପଡ଼ୁନି, ଦିଅର ସାଙ୍ଗରେ ପଡ଼ୁଛି ତ ସ୍ୱାମୀ ସାଙ୍ଗରେ ପଡ଼ୁନି। କାରଣ ଏଇଆ ଜାତିଭେଦ। ଆପଣ ଦେଖିବେ 14 ପୃଷ୍ଠାରେ ଗୋଟେ ଲେଖା ହେଇଛି, ଯୋନି ମେଳକ ବା ବର୍ଗ ମେଳକ ନକ୍ଷତ୍ର ଅନୁସାରେ ଗଲା ସେ କଥା ଯାଉ। ଭଲ ପାଇବା କ୍ଷେତ୍ରରେ କେମିତି ଜାଣିବେ? ଆପଣ କହିବେ ଭଲ ଭଲ ସ୍ତ୍ରୀଟି ବାଛିବା କେମିତି? ଆପଣମାନେ ହୃଦୟଙ୍ଗମ କରିବେ। ଗନ୍ଧରୁ ଜାଣିବା ବା ବାସନାରୁ ଜାଣିବା କେମିତି ବାସନା ହେଉଥିବ ବା କେମିତି ଗନ୍ଧ ହେଉଥିବ ଜାଣିପାରିବା ଆମେ, ସେଥିରୁ ଜାଣିପାରିବା। ପଦ୍ମେ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ ହସ୍ତିନୀ ଖାରଗନ୍ଧାଶ୍ଚ ମଦଗନ୍ଧାଶ୍ଚ ଶଙ୍କୁନି। ଶଙ୍କୁନି ଜାତୀୟ ସ୍ତ୍ରୀ ମଦ ଭଳିଆ ଗନ୍ଧ କରୁଥିବ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ବର୍ତ୍ତମାନ ତ ମଦ ପିଇବା ଲୋକ 90%ରୁ ଅଧିକ, ଖରାପ ଭାବିବେ ନାହିଁ। ମଦ ତ ସମସ୍ତେ ପିଉଛନ୍ତି, ମଦ ଯାହାକୁ ପିଏ ସେଙ୍କୁ ଆମେ ଟିକେ ଖରାପ ଭାବିବା କଥା। ନହେଲେ ବହୁତ ଭଲ ଭଲ ଲୋକ ମଧ୍ୟ ପିଉଛନ୍ତି, ଉପକାର ପାଇଁ ବି ମଧ୍ୟ ପିଉଛନ୍ତି, ତେଣୁ ଆପଣମାନେ ଖରାପ ଭାବିବେନି। ତେଣୁ ମଦ ଭଳିଆ ଗନ୍ଧ ଶଙ୍କୁନି ଜାତୀୟ ସ୍ତ୍ରୀ, ତାଙ୍କୁ ଅଶ୍ୱ ଜାତିର ପୁରୁଷ ବିବାହ କରିବା କଥା। ପଦ୍ମିନୀ, ଆପଣ କହିବେ ଜାଣିବା କେମିତି? ପଦ୍ମିନୀ ପଦ୍ମଗନ୍ଧାଶ୍ଚ, ପଦ୍ମିନୀ ଜାତୀୟ ସ୍ତ୍ରୀ ଚାଲି ଯାଉଥିବ, ପଦ୍ମ ଫୁଲ ଭଳିଆ ବାସ୍ନା ହେବ, ତାଙ୍କ ଲୁଗାପଟା ପଦ୍ମ ଫୁଲ ଭଳିଆ ବାସ୍ନା ହେବ, ଆପଣ ଜାଣିବେ। ତାଙ୍କୁ ଶଶକ ଜାତି ପୁରୁଷ ବିବାହ କରିବା କଥା। ଯଦି ବଦମେଳ ହେବ ତାହେଲେ ହେବନି, ମତାନ୍ତର ମନାନ୍ତର ହେବ। ଏଇଭଳି ଆପଣମାନେ ବାସନାରୁ ଜାଣିପାରିବେ। ତେଣୁ କାହିଁକି ଆମର ସ୍ତ୍ରୀ ଜାତି ହେଲେ ଆମର ମା, ତାଙ୍କୁ ଯେମିତି ଆମେ ତାଙ୍କୁ ଏଭଳି କହିବା ଉଚିତ ନୁହେଁ। କାଳିଦାସ ମହାପଣ୍ଡିତ ସରସ୍ୱତୀଙ୍କ ବନ୍ଦନା ଏମିତି ଲେଖିଲେ ମାଆଙ୍କୁ ଅବମାନନା ହେଲା। ତନ ଯୋଗୀ ଶୋଭିତ ମୁକ୍ତାର ହାର, ପାଦରୁ ବର୍ଣ୍ଣନା କରିବା କଥା, ଉପର ଆଡ଼ୁ ବର୍ଣ୍ଣନା କଲେ। ତେଣୁ ତାଙ୍କ ଗତି ତ ଆପଣ ଜାଣିଥିବେ, କହିବା କଥା ନୁହେଁ। ସେ ଜଣେ ମହାପଣ୍ଡିତ, ତାଙ୍କର ଶେଷ ଗତି ଯାହା ହେଲା ଆପଣମାନେ ବି ଜାଣିଥିବେ। ତେଣୁ ସ୍ତ୍ରୀମାନେ, ସ୍ତ୍ରୀ ଜାତି ବା କନ୍ୟା, ସେ ଆମର ମା ଭଉଣୀ, ତାଙ୍କୁ ଏମିତି କହିବା କଥା ନୁହେଁ। ତେଣୁ ଶାସ୍ତ୍ରରେ ଲେଖା ହେଇଛି। ଆଉ ସେଥିରୁ କେହି ବି ବାଦ ପଡ଼ି ପାରିବେ ନାହିଁ। କାହିଁକିନା ସୁଭଦ୍ରା ଆମେ ମା ବୋଲି ପୂଜା କରୁଛନ୍ତି, ସିଏ ବି ଅର୍ଜୁନକୁ ଭଲ ପାଇଥିଲେ, ମାନେ କହିଲେ ଅର୍ଜୁନ ବିନା ମୁଁ ଆଉ କାହାରିକି ବିବାହ କରିବି ନାହିଁ ନା ଆତ୍ମବିସର୍ଜନ କରିବି। ଯେତେବେଳେ ଯଜ୍ଞ କରୁଥିଲା ବେଳେ କୃଷ୍ଣ ଭଗବାନଙ୍କୁ ବଳରାମ ଭଗବାନଙ୍କୁ ଅସୁର ନେଇଯାଇଥିଲା। ସେତିକିବେଳେ ଅର୍ଜୁନଙ୍କ ସହାୟତାରେ ସିଏ ତାଙ୍କୁ ତ ତାଙ୍କୁ ନେବ କାହିଁକି, ନେଲା ଭଳିଆ ଅଚେତ କରିଦେଲା। ଆଉ ଅଚେତ କରିଦେଇକି ସତ୍ୟଭାମାଙ୍କୁ ନେଇକି ପଳାଉଥିଲା। ସେତିକିବେଳେ ଅର୍ଜୁନ ସାହାଯ୍ୟ କରିଦେଲେ। ଅର୍ଜୁନକୁ ବଧେଇ ଜଣେଇବା ପାଇଁ ଅଷ୍ଟପାଟବଂଶୀମାନେ ଯାଉଥିଲେ। ସୁଭଦ୍ରା ଦେବୀ କହିଲେ, ଭାଉଜ ଭାଉଜ ମୋତେ ଟିକେ ସାଙ୍ଗରେ ନିଅ। ତମେ କାହିଁକି ଯିବ, ତମେ ଅବିବାହିତା, ତମେ ଯିବ କାହିଁକି? ନା ମୋତେ ଟିକେ ନିଅ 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 ନିଅ। ଦେଖିଦେଇ ସାରିଲା ପରେ ଅର୍ଜୁନକୁ ଆଖି ତ ସେଇଠି ଅଛି, ପଛକୁ ପଛକୁ ଏମାନେ ସବୁ ଫେରି ଆସିଲେଣି, କିନ୍ତୁ ଇଏ ପଛକୁ ପଛକୁ ଆସୁଛନ୍ତି। ଅନେଇଛନ୍ତି ଅର୍ଜୁନକୁ, ପଛକୁ ଚାଲି ଚାଲିକି ଆସୁଛନ୍ତି। ଏ ସୁଭଦ୍ରା କୁଆଡ଼େ ଗଲେ କି? ନା ଗୋଡ଼ରେ ଗୋଟେ କଣ୍ଟା ପଶିଗଲା ମିଛରେ। ଆସିଲେ, ନା ସତ କୁହ, ସତ କୁହ, ତମର କ'ଣ ହେଇଛି? କହୁନଥିଲେ। ବହୁତ ବାଧ୍ୟ କରିବାରୁ, ରୁକ୍ମିଣୀକୁ ଟିକେ ଭଲ ପାଆନ୍ତି, ବାଧ୍ୟ କରିବାରୁ କହିଲେ। କହିଲେ ଭାଉଜ ମୋର ଅର୍ଜୁନ ଦରକାର, ଅର୍ଜୁନକୁ ମୁଁ ଭଲ ପାଇଛି। ଏକଥା କ'ଣ ତମ ବଳଦେବ ଭାଇ ସ୍ୱୀକାର କରିବେ ନା ତମ ଭାଇ ତମ କୃଷ୍ଣ ଭାଇ ସପୋର୍ଟ କରିବେ? କହିଲେ କୃଷ୍ଣ ଭାଇ କରିବେ, କିନ୍ତୁ ଡର ଟିକେ ବଳରାମ ଭାଇ। ଆସିଲେ ଘରକୁ, ଆସିଲେ ଘରକୁ ଆସିକି ସେଦିନ ରୁକ୍ମିଣୀଙ୍କ ପାଳି ଥିଲା। ରୁକ୍ମିଣୀ କହିଲେ, ଅଧା ରାଜି ହେଇଥିଲେ ଭଗବାନ କୃଷ୍ଣ। ତାପରେ ସତ୍ୟଭାମା ପାଳି। ଏ ଦୁଇ ଜଣଙ୍କୁ ବେଶୀ ସୁଭଦ୍ରା ଦେବୀ ଭଲ ପାଆନ୍ତି। ଯାହା ହଉ ଦୁଇ ଜଣ ଯାକେ ରାଜି କରେଇଦେଲେ। ରାଜି କରେଇଦେଲେ ସିନା ଶ୍ରୋତା ବନ୍ଧୁ, କିନ୍ତୁ ଅର୍ଜୁନ ସିନା ରାଜି ହେଇନାହିଁ। କହିଲେ ତଥାପି ହେଲାନି। ଫେରେ ରାତିରେ ଅର୍ଜୁନ ପାଖକୁ ଗଲେ, କହିଲେ ନା ମୋର ସଖା, ସଖାର ଭଉଣୀ ମୋର ଭଉଣୀ ହେଇପାରିବନି। କୃଷ୍ଣ ଭଗବାନ କହିଲେ ହଉ ଟିକେ ମନ୍ତ୍ରଯନ୍ତ୍ର କରିବା, ଯଦୁବଂଶ ବା ଯାଦୁବିଦ୍ୟା ତାଙ୍କୁ ବହୁତ ମାଲୁମ। ଆପଣ ଶୁଣିଥିବେ କେତେ ରୂପ ଧରିଛନ୍ତି ତାର ଠିକ୍ ନାହିଁ, କିନ୍ତୁ ମର୍ଯ୍ୟାଦା ପୁରୁଷ ରାମଙ୍କର ଦ୍ୱିତୀୟ ରୂପ ନାହିଁ। କୃଷ୍ଣ ଭଗବାନଙ୍କର ବହୁତ ରୂପ ଧରିଛନ୍ତି। ଜଳନ୍ଧରକୁ ବଧ କଲେ ଜଳନ୍ଧର ରୂପ ଧରିକି। ହଉ, ଭଗବାନ କୃଷ୍ଣ ପଠେଇଲେ ଜଣଙ୍କ କତିକି, କହିଲେ ଯା ତା ପାଖକୁ, ସେଇଠୁ ଔଷଧଟା ଟିକେ ଆଣିକି ପକେଇଦେବ, ଏକାଥରେ ଅର୍ଜୁନ ରାଜି ହେବ, ଯିବ କୁଆଡ଼େ? ଯେଉଁ ସୁଭଦ୍ରାକୁ କବାଟ ଖୋଲି ନଥିଲେ ପ୍ରଥମ ଥର, ନିରାଶରେ ଫେରିଥିଲେ, ବେଶ କରେଇ ଆଣିଲେ, ଯାଦୁବିଦ୍ୟା କିଛି ନେଲେ, ଏକାଥରେ ରାଜି ଅର୍ଜୁନ। ସୁଭଦ୍ରା କହିଲେ, ତମ ଭାଇ ଇଏ କେତେ କନ୍ୟାଙ୍କୁ ଚୋରି କରିକି ଆଣିଲେ, ଆଉ ମୁଁ କହିଲା ବେଳକୁ କହୁଛ ମନା କରିବେ। I Rukmini Satyabhama କହିଲା, ହଁ ସତ କଥା ତ, ମୁଁ ତ ସେଇଆ, କିନ୍ତୁ ମର୍ଯ୍ୟାଦା ପୁରୁଷ ରାମଙ୍କ ପିରିୟଡ଼ରେ କିଛି ନାହିଁ, ନାରାୟଣଙ୍କ ପିରିୟଡ଼ରେ ହେଇଥିଲା। ଯାହା ହଉ, ତାପରେ ଦେବଦେବ ମହାଦେବ ସେ ବି ବାଦ ପଡ଼ିନାହାନ୍ତି। ଯେତେବେଳେ ଦକ୍ଷ ଯଜ୍ଞରେ ତାଙ୍କର ପ୍ରଥମ ପତ୍ନୀ ଥିଲେ ସତୀ, ଦକ୍ଷ ନିମନ୍ତ୍ରଣ କଲେନି ଦେବଦେବ ମହାଦେବଙ୍କୁ। କହିଲେ ସିଏ ଆସିନି, ଗୋଟେ ବୁଲିବ ମଶାଣିରେ ବୁଲିବ, ମୋର ପ୍ରେଷ୍ଟିଜ ରହିବ ନା? ଯାହାକୁ ଖରାପ ପାଆନ୍ତି ଯେଉଁ ସର୍ପମାନଙ୍କୁ ତାଙ୍କୁ କାନ୍ଧରେ ପକେଇବ, ସାପ ଆକାଳ ଯେଉଁ ଡମ୍ବୁରୁ ବଜାନ୍ତି ସେ ଡମ୍ବୁରୁକୁ ବଜେଇବ। ଦେବତାମାନେ ସବୁ ଏଠିକି ଆସିବେ, ନାରାୟଣ ପର୍ଯ୍ୟନ୍ତ ଦେବତାମାନେ ସବୁ ଆସିବେ, ସିଏ କ'ଣ ଭାବିବେ ମୋତେ? ଦେଖନ୍ତୁ, ଶିବ ନିନ୍ଦା ଯିଏ କରନ୍ତି ତାଙ୍କର ଗତି କି କେମିତି ହୁଏ ଆପଣ ଜାଣିଥିବେ। ଶେଷରେ ଆପଣ ଜାଣିଥିବେ ଛେଳି ମୁଣ୍ଡ ଯୋଡ଼ା ହେଲା। ଦେବଦେବ ମହାଦେବ ଦକ୍ଷକୁ ମାନିନାହାନ୍ତି, ବୀରଭଦ୍ରକୁ ପାୱାର ଦେଇକି ପଠେଇଲେ, କହିଲେ ପାୱାର ନେଇକି ଯା ଦେଖ କ'ଣ ହେଉଛି ଯଜ୍ଞ। ଗଲେ ଇଏ ଖାଇଲେ, ଚୋବେଇ ଖାଇଗଲେ ସବୁ, ଯିଏ ସବୁ ଯାଇଥିଲେ ଭୂତ ପ୍ରେତ ସବୁ ଚୋବେଇ ଖାଇଗଲେ। ଦେବଦେବ ମହାଦେବ ଆସିଲେ, ବ୍ରହ୍ମା କହିଲେ ଆରେ ମୋର ଏଇ ଗୋଟେ ପୁଅ ଦକ୍ଷ। କହିଲେ କ'ଣ ମାଗୁଛ ମାଗ? କହିଲେ ମୋର ପ୍ରଥମ ଆଗେ ମୋ ପ୍ରିୟ ପୁତ୍ର ଦକ୍ଷର ଜୀବଦାନ ଦିଅ। କହିଲେ ମୁଣ୍ଡ ତ ନାହିଁ, ଜୀବଦାନ ଦେମି କେମିତି? ମୁଣ୍ଡ ସିନା ଥିଲେ ମୁଁ ଜୀବନ୍ୟାସ କରିଥାନ୍ତି। କହିଲେ ହଉ ତାହେଲେ ଯେଉଁ ଯଜ୍ଞରେ ଯେଉଁ ସବୁ ବଳି ଫଳି ପଡ଼ିଥିବ ସେ ବୋଦା ବଳି ନିଶ୍ଚୟ ପଡ଼ିଥିବ, ଯେକୌଣସି ପଶୁ ମୁଣ୍ଡ ଗୋଟେ ଘିନି ଆସ। ବୋଦା ମୁଣ୍ଡଟେ ଘିନି ଆଇଲେ, ବୋଦା କଥା କହିବ, ମେ ମେ ହେଲା। ମହାଦେବ କହିଥିଲେ, କହିଲେ ଯିଏ ଶିବ ନିନ୍ଦା କରିବ ଏଇରକମ କଥା ତ କହିପାରିବନି, ମେ ମେ ହେବ। କାହିଁକି କଥା ହେଲା? ସତୀଦେବୀ ଯେତେବେଳେ ଦେହତ୍ୟାଗ କଲେ, ସ୍ୱାମୀଙ୍କ ନିନ୍ଦା ସହିପାରିଲେନି, ଝିଅକୁ ବି ବାରଣ କରୁଥିଲେ। କହିଲେ ତୁ ଗୋଟେ ଭୂତନାଥର ସ୍ତ୍ରୀ, ଆଉ ତୁ ଏଠି ଯଜ୍ଞ ଅପବିତ୍ର କଲୁ। ନାରାୟଣ ମନା କରୁଛନ୍ତି। କଥା ବହୁତ ଅଧିକା ହେଇଗଲା। ଯଦି ବିନା ନିମନ୍ତ୍ରଣରେ ଆସିଛି ଝିଅ ତ ବିନା ନିମନ୍ତ୍ରଣରେ ପ୍ରିୟ ଶ୍ରୋତା ବନ୍ଧୁ ଝିଅ ଆସିପାରିବ, କିନ୍ତୁ ଜ୍ୱାଇଁ ନୁହେଁ। ଯେତେବେଳେ ଯଜ୍ଞ ଧୂଆଁ ଦେଖାହେଲା ବାପଘର ପାଖରେ, ଆପଣମାନଙ୍କର ଦେଖିବେ ଆପଣଙ୍କ ପତ୍ନୀ ଆପଣଙ୍କର ଶ୍ୱଶୁର ଘର ଅପଡ଼ ଥିବ, କିନ୍ତୁ ପତ୍ନୀର ବେଶୀ ଇଚ୍ଛା ଥିବ ବାପ ଘରକୁ ଟିକେ ଯାଆନ୍ତି। ଯେତେବେଳେ ଯଜ୍ଞ ଧୂଆଁ ଦେଖା ହେଇଛି, ସତୀ ଦେବୀ କହିଲେ ଗୋଟେ କଥା କୁହନ୍ତି, ସତୀଙ୍କୁ ତ ବହୁତ ଭଲ ପାଆନ୍ତି ଦେବଦେବ ମହାଦେବ। କହିଲେ ଗୋଟେ କାହିଁ ଦୁଇ ଚାରିଟା କଥା କହୁନା। କହିଲେ ମୁଁ ଟିକେ ମୋ ପିତାଙ୍କ ଯଜ୍ଞ ଦେଖିବାକୁ ଯାଆନ୍ତି, ତୁମକୁ ତ ନିମନ୍ତ୍ରଣ କଲାନି, ଯିବା କଥା ନୁହେଁ, ଭଉଣୀମାନେ ଆସିଥିବେ ଟିକେ ଦେଖା କରିକି ଆସନ୍ତି, ଯଦି ତୁମର ଏତେ ମନ ହେଉଛି ତାହେଲେ ଯାଅ। ଯାଇଛନ୍ତି ତ। ସ୍ୱାମୀ ନିନ୍ଦା, ସେ ତ ସତୀ ସ୍ତ୍ରୀ, ସ୍ୱାମୀ ନିନ୍ଦା ଯିଏ ସହିଯାଆନ୍ତି, ପ୍ରିୟ ଶ୍ରୋତା ବନ୍ଧୁ, ଏକଥା ବି କହିବା କଥା ନୁହେଁ, ବାଧ୍ୟ ହେଇ କହୁଛି, ସେମାନେ ଅସତୀ ସ୍ତ୍ରୀ। ସ୍ୱାମୀ ଦେବତାଙ୍କ ନିନ୍ଦା ସତୀ ସ୍ତ୍ରୀ ସହିପାରିବନି। ବର୍ତ୍ତମାନ ତ ଶାସ୍ତ୍ର ପ୍ରମାଣ କରୁଛି କୋଟିକି କୋଟିଏ ଅବା ଥିବ ସତୀ ନାରୀ। এখন ଆମର ଓଡ଼ିଶାର 4.5 କୋଟି, କ'ଣ 4-5 ଜଣ ମାତ୍ର ସତୀ ଥିବେ ତାହେଲେ ତାଙ୍କ ଶାସ୍ତ୍ର ଅନୁସାରେ? ସେଇ ହେଉଛନ୍ତି ପଦ୍ମିନୀ ଜାତୀୟ ସ୍ତ୍ରୀ। ଯାହା କହିବେ ତାହା ହେଇଯିବ।
ସତୀ ଅନୁସୂୟା କଥା ଆପଣ ଶୁଣୁଥିବେ ନିଶ୍ଚିତ ଭାବରେ, ଯାହା କହିଲେ ସେୟା ହେଲା। ସାବିତ୍ରୀ ସତ୍ୟବାନ କଥା ଆପଣ ଶୁଣୁଥିବେ, ଯାହା ଚାହିଁଲେ ସେୟା ହେଲା। ଯମରାଜା ବି ହାରିଗଲେ। ଆଉ ସେଇ ସତୀ ଦେବୀଙ୍କ ପାଇଁ ଯେତେବେଳେ ଅଗ୍ନିରେ ଝାସ ଦେଇଦେଲେ, ଦେବଦେବ ମହାଦେବ ସେଇଠୁ ପାଗଳ। ମନ୍ଦର ପର୍ବତ ପାଖରେ ଯାଇକି ତପସ୍ୟା କଲେ। ତାଙ୍କୁ ତପସ୍ୟା କରିବା ନେଇକି କେତେ ମୁନି ଋଷିମାନେ ତପସ୍ୟା କରୁଛନ୍ତି, ସହଜରେ ପାଉନାହାନ୍ତି। ସିଏ ତପସ୍ୟା କଲେ ସତୀ ବିଚ୍ଛେଦ ସତୀକି ପାଇବା ପାଇଁ। ପାର୍ବତୀ ସତୀଙ୍କ ପରେ ପାର୍ବତୀ ଦେବୀ ହିମାଳୟଙ୍କ କନ୍ୟା, ହିମାଳୟ ନାମ ନଗଧିରାଜ, ପର୍ବତଙ୍କ ରାଜା ହିମାଳୟ। କିନ୍ତୁ ତପସ୍ୟା କରୁ କରୁ ତଥାପି ଦେବଦେବ ମହାଦେବ ଚାହୁଁନାହାନ୍ତି। ଇଆଡ଼େ ତ୍ରିପୁର ଜଳିଲାଣି, ଏ ଦୁନିଆଟା ଜଳି ଯାଇଥାନ୍ତା, ପୃଥିବୀଟା। ଚାହୁଁନାହାନ୍ତି ପାର୍ବତୀ। ପାର୍ବତୀଙ୍କ ସଖୀ ଜୟା ପାଖରେ ଥିଲା, ସେଇଥିପାଇଁ ତ ପାଖରେ ଥିଲା ତପସ୍ୟା କାଳରେ ବୋଲି ତ ଜୟା ଅଧା ସ୍ତ୍ରୀ ହେଇଥିଲେ। କନ୍ଦର୍ପକୁ ଦେବତାମାନେ କାହିଁ ହେଇପାରିବ। ଫୁଲ ଶର୍ମା ଆଇଲେ, ଫୁଲ ଶର୍ମା ଆଇଲେ କିଏ ବା ବିଚଳିତ ନ ହେବ?